ନମସ୍କାର ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ରାଜନୀତିର ଗୋଟିଏ ପର୍ଯ୍ୟାୟ ଏବେ ଅସ୍ତ ହେବାକୁ ବସିଛି। ଏହି ସମୟରେ ନୂଆ ପର୍ଯ୍ୟାୟ ଉଦୟ ହେବା ପାଇଁ ପ୍ରସ୍ତୁତ ମଧ୍ୟ ହେଉଛି। ପ୍ରାୟ 2 ଦଶନ୍ଧି ଧରି ବିଜେଡ଼ିର ଅଣବିବାଦିତ ନେତା ତଥା ରାଜ୍ୟର ସବୁଠାରୁ ପ୍ରଭାବଶାଳୀ ନେତା ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ ହେବ? ଏହି ପ୍ରଶ୍ନର ଉତ୍ତର ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଉଠିଛି। କାରଣ ଦଳର ବରିଷ୍ଠ ଉପସଭାପତି ଏବଂ ନବୀନ ପାଣ୍ଡିଆନ କ୍ୟାମ୍ପର ଇନସାଇଡ୍ ଅର୍ଗାନ ବୋଲି କୁହାଯାଉଥିବା ଦେବୀ ପ୍ରସାଦ ମିଶ୍ର ଏକ ମନ୍ତବ୍ୟ ଦେଇଛନ୍ତି। ସେ ମନ୍ତବ୍ୟଟି ହେଲା, ସୁଜାତା ରାଉତ କାର୍ତ୍ତିକେୟନଙ୍କର ବିଜେଡ଼ିରେ ଯୋଗଦାନ ବା ତାଙ୍କୁ ଉଚ୍ଚ ଦାୟିତ୍ୱ ଦେବା ବିଷୟରେ ଦଳର ସଭାପତି ନବୀନ ପଟ୍ଟନାୟକ ଡିସେମ୍ବର ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେଇପାରନ୍ତି। ଏହି ଏକମାତ୍ର ବାକ୍ୟ ଗୋଟେ ବିସ୍ଫୋରକ ପ୍ରସଙ୍ଗ ହୋଇଛି। ଏବେ ଏହା ବିଜେଡ଼ି ଘରରୁ ଆରମ୍ଭ କରି ରାଜ୍ୟର ପଲିଟିକାଲ ସର୍କଲ ପର୍ଯ୍ୟନ୍ତ ବ୍ୟାପିବାରେ ଲାଗିଛି। ଏହାର ପ୍ରଭାବରେ ପ୍ରଚଣ୍ଡ ରାଜନୈତିକ ତରଙ୍ଗ ସୃଷ୍ଟି ହେଉଛି। ଏବେ ପ୍ରଶ୍ନ ହେଉଛି, ଦେବୀ ମିଶ୍ର କ'ଣ ଆଗରୁ କେଉଁ କଥା କୁହାଯିବ ସେ ଲାଇନ୍ ପାଇଛନ୍ତି, ନା ଏହା ନବୀନଙ୍କୁ ମିଛୁଆ ପ୍ରମାଣିତ କରିଦେବା ପାଇଁ ମନ୍ତବ୍ୟ, ଯାହାକି ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି? ଏହିସବୁ ପ୍ରଶ୍ନ ନେଇ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ନବୀନଙ୍କୁ ମିଛୁଆ କରିଦେବେ କି ଦେବୀ? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ।